ସେ ତେଲଟା ପାଣି ଭଳିଆ ଲାଗୁଛି। ମୁଁ ତେଲରେ ହାତ ବୁଡ଼ଉଛି, ଲୋକ ଆପଣଙ୍କ ଦେହରେ ତେଲ ଟୋପାଟେ ପଡ଼ିଲେ ଆପଣ ଦୂରେଇ ଯାଉଛନ୍ତି। ମୁଁ ତେଲ ପଡ଼ିଲେ ସୁଦ୍ଧା ମୋ ଦେହରେ ଫୋଟକା ହୁଏନି।
ଏ ଟେଷ୍ଟ କେଉଁଠି ମିଳୁନି ଆମକୁ। ଏ ପିଆଜ, ଏ ଧନିଆ ପତ୍ର, ଏ ଯେଉଁ ବରାର ଯେଉଁ ମୁସୁମୁସୁ ପାଗ, ଏଇଟା ଆମେ କେଉଁଠି ମିଳୁନି।
ଭୁବନେଶ୍ୱରକୁ ଆସିଲି 13 ବର୍ଷରେ, 11 ମାସ ବୁଲିଲି, କ'ଣ କରିବି କ'ଣ କରିବି ହେଇ ବୁଲିଲି। ଭୁବନେଶ୍ୱରରେ ଚଳିବାକୁ ଗଲାବେଳେ ତ କିଛି ଇନକମ୍ ସୋର୍ସ ଦରକାର। ଯାହାହେଲେ ଗୋଟେ ଛୋଟିଆ ସଂସ୍ଥା କଲି ଯେ ସେତେବେଳେ ତ ଇଏ ଭୁବନେଶ୍ୱର ଏତେଟା କିଛି ନଥିଲା। ଆପଣ ସୂର୍ଯ୍ୟନଗରକୁ ଯିବେ, ଅମୁରି ବଣ ଭିତରେ ପଶିକିରି ଯିବେ।
ଗୋଟେ ଜାଗା ନା ଅଲଗା ଅଲଗା?
ବୁଝିଲେ?
ଖାଲି ଇଟଲି ଘୁଘୁନି।
ଷ୍ଟୁଆର୍ଟ ସ୍କୁଲ ପର୍ଯ୍ୟନ୍ତ ମୁଁ ଯାଏ। ଷ୍ଟୁଆର୍ଟ ସ୍କୁଲ ଗଲା ସେମିତି ରାସ୍ତା ସେମିତି ନଥିଲା। ଏବେ ରାସ୍ତା ସବୁଆଡ଼େ ହେଇଗଲାଣି ନା। ଆଉ ଦୋକାନ ଷ୍ଟାର୍ଟ କରିଛି 78 ଫେବୃଆରୀ 7।
ଡେଟ୍ ସବୁ ମନେ ଅଛି?
ମୋର ଏପର୍ଯ୍ୟନ୍ତ ବି ମନେ ଅଛି, 78 ଫେବୃଆରୀ 7। ଆଉ ଛୋଟ ଆକାରରେ ଥିଲା, ଆସ୍ତେ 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 ସେ ଭଗବାନଙ୍କ ଇଏରେ ବଡ଼ ହେଇ ହେଇ ଯାଏ। ତାପରେ ଜିନିଷ ଆଜି 50 ଟଙ୍କା ହେଲା ହେଲି କ୍ୱାଲିଟି ଖରାପ କରିବା ସେସବୁ ନାହିଁ। ପିଆଜ କିଲୋ 10 ଟଙ୍କାରେ ଯେତିକି, 100 ଟଙ୍କା ହେଲେ ବି ସେତିକି। ଗୋଟେ ପ୍ଲେଟ୍।
ଲମ୍ବା ତିନିଟା।
ବଡ଼ ବରା।
ଆଉ ତା ଭିତରେ ତା ଉପରେ ଭରି କରିବୁ।
କ୍ୱାଲିଟି ଏପଟ ସେପଟ ନାହିଁ, ସାଇଜ କମିପାରେ, କ୍ୱାଲିଟି ଏପଟ। ଏଇନେ ତେଲ ଲିଟର ଏଇନେ 200 ଟଙ୍କା, ହଁ କି ନାହିଁ କହୁନାହାନ୍ତି? ସେଇ ବରା 5 ଟଙ୍କା ଅଛି, ସାଇଜ ଟିକେ ଛୋଟ ଅଛି। ଆଉ ଯଦି ବଢ଼ିବ, ରେଟ୍ ବଢ଼ିବ, ଆଉ ଏଥିରେ କିଛି କହିବାର ନାହିଁ। ତେଲ ଯଦି 200 ଉପରକୁ ଗଲା, ତାହେଲେ ସାଇଜ ବଢ଼େଇବି, ଜିନିଷ ବଢ଼େଇ ଇଏ କରିଦେବୁ, ରେଟ୍ ବଢ଼େଇବୁ। ରେଟ୍ ନ ବଢ଼େଇଲେ ଆଣିବୁ କେଉଁଠୁ କହୁନାହାନ୍ତି? ଆମେ ଆଳୁ ପ୍ୟାକେଟ୍ କିଣୁଥିଲୁ 500 ଟଙ୍କା, ଏଇନେ କିଣୁଛୁ 900 ଟଙ୍କା।
ସାର୍, ଟେଷ୍ଟ କେମିତି ଲାଗିଲା?
ବହୁତ ଭଲ ଟେଷ୍ଟ ଅଛି। ବରାଟା ମୁସୁମୁସୁ ଲାଗୁଛି, ଆଉ ଯେଉଁ ଘୁଗୁନିଟା ଦେଉଛନ୍ତି ତା ଟେଷ୍ଟଟା ଟିକେ ଅଲଗା ପ୍ରକାରର, ସିଝା ଟାଇପ୍ର ଅଛି, କିନ୍ତୁ ମସଲି ଗ୍ରେଭି ବି ଅଛି ଆଉ ଟିକେ ସ୍ପେଶାଲ୍। ଆଉ ଯେତେବେଳେ ଏପଟେ ଆସେ, ମୋ ଘର ରଙ୍ଗମାଟିଆ ୱାର୍ଡ଼ ନମ୍ବର 9ରେ, ଯେତେବେଳେ ଏପଟେ ଆସେ ଟିକେ ମୁଁ ଖାଇଦିଏ, ଆଉ କାରଣ ଏପଟେ ତ ସବୁ କାମ ରହୁଛି ଆଉ ଭଲ ଲାଗୁଛି। ଆଉ ବିଶେଷ କରି ତାଙ୍କର ଚାର୍ମିଂ ହେଉଛି କ'ଣ ନା, ଗରମ ଯେଉଁ ତେଲରୁ ସେ ପଟକିନି ଓଲଟେଇକି ପୁଣି ବାହାର କରିକି ରଖିଦେଉଛନ୍ତି। ଆଉ ମୋତେ ଟିକେ ବହୁତ ସେ ଚିହ୍ନିଛନ୍ତି ବୋଲି କ'ଣ ଆସିଗଲ, ଏଇ ଭାଷାଟା ମୋତେ ତାଙ୍କୁ ବହୁତ ଭଲ ଲାଗେ।
ବଢ଼ିଆ ବଢ଼ିଆ ସାର୍। କେବେଠୁ ଆସୁଛନ୍ତି ଆପଣ?
ମୁଁ ବିଗତ 30 ବର୍ଷ ପାଖାପାଖି ଏଠି ଆସୁଛି। ବହୁତ ଭଲ ଲାଗୁଛି ଏଠି। କଲେଜରେ ପଢ଼ିଲା ବେଳେ ଆସୁଛି, ମହର୍ଷିରୁ ପଢ଼ିଲା ବେଳେ ଇଆଡ଼େ ପଳେଇ ଆସୁ, ବେଳେବେଳେ ଆସେ।
ଆପଣଙ୍କ ନାମଟା?
ମୋ ନାଁ ପ୍ରଦୀପ୍ତ କୁମାର ପରିଡ଼ା।
ଧନ୍ୟବାଦ।
ଆମେ ପିପିଲିରୁ ଆସିଛୁ, ପିପିଲିରୁ ଖାଇବାକୁ। ମୁଁ 2009 ମସିହାରୁ ରବି ଭାଇ ବରା ଖାଇ ଆସି, କାହିଁକିନା ଆମର ଜଣେ ରିଲେସନ୍ ଥିଲେ MLA ଉତ୍ତର ମିଟୁ ବଡ଼ଜେନା, ସେ ଏଠି ମୋତେ ପଠେଇଥିଲେ ସଦାବେଳେ ବରା ପାଇଁ। ତାଙ୍କର ଏଇଟା ଲାଇକ୍ ବରା। ସେ ସଦାବେଳେ ବରା ତରକାରୀ ପ୍ରତି ସପ୍ତାହରେ 4 ଦିନ ମାଗିକି ମଗେଇ ଖାଆନ୍ତି।
ଆଉ ଆମେ କିନ୍ତୁ ଏଠୁ ଖାଇଲା, ତାଙ୍କ ସଂସ୍ପର୍ଶରେ ଆସିକି ମଗେଇ ନେଲା ଭିତରେ ରବି ଭାଇ ସମ୍ପର୍କ ହେଲା। 2009 ମସିହାରୁ ଏଠି ଆମେ ଖାଉଛୁ। ଆଉ ମନ ହେଲେ ପିପିଲି ଏଠିକି ଆସୁଛୁ। ଆଉ ଏ ବରା ଏତେ ଟେଷ୍ଟ ଲାଗୁଛି। ଆଉ ଏ ବରାର କ୍ୱାଲିଟି ବହୁତ। ଆମେ ଯେତେ ଯେଉଁଠି ବରା ଖାଉଛୁ, କିନ୍ତୁ ଏମିତି ଆର କେମିତି କ'ଣ ଟେଷ୍ଟ ହେଉଛି ଜାଣିପାରୁନୁ, କିନ୍ତୁ ଏ ଟେଷ୍ଟ କେଉଁଠି ମିଳୁନି ଆମକୁ। ଏ ପିଆଜ, ଏ ଧନିଆ ପତ୍ର, ଏ ଯେଉଁ ବରାର ମୁସୁ ମୁସୁ ପାଗ, ଏଇଟା ଆମେ କେଉଁଠି ମିଳୁନି। ବହୁତ ଆଙ୍କର ରବି ଭାଇଙ୍କର ବହୁତ ନାଁ ଅଛି ଭୁବନେଶ୍ୱର କ୍ୟାପିଟାଲ, କଟକ, ଭୁବନେଶ୍ୱର, ବହୁତ ଜାଗାରେ। ଯିଏ ଆସିବ ଥରେ ଖାଇବ ସେ। ମୁଁ 2009 ମସିହାରୁ ଆସି ଖାଉଛି।
ଏ ଚାରିଟା ବରା ଗୋଟେ।